ସୋଆ ହୋଟେଲ ମ୍ୟାନେଜମେଣ୍ଟର ଦ୍ୱାଦଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଏଚ୍ଆର୍ଏଓର ଜେନେରାଲ ସେକ୍ରେଟାରୀ ମିଲ୍ଲୀନ୍ଦ ଗୁପ୍ତା ଯୋଗଦେଇ ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ସୋଆର ଅବଦାନକୁ ପ୍ରଶଂସା କରିଛନ୍ତି। ସେପରି ସିନେ ଅଭିନେତା ପ୍ରୀତିରାଜ ଏବଂ ଅଭିନେତ୍ରୀ ନେନା ଯୋଗଦେଇ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିଜ୍ରେ ହୋଟେଲ ମ୍ୟାନେଜମେଣ୍ଟ କଲେଜର ଭୂମିକାକୁ ବେଶ୍ ପ୍ରଶଂସା କରିଥିଲେ।
ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସୋଆ ୟୁନିଭର୍ସିଟିର ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଦ୍ୱାଦଶ ବାର୍ଷିକ ଉତ୍ସବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଏଚ୍ଆର୍ଏଓର ଜେନେରାଲ ସେକ୍ରେଟାରୀ ମିଲ୍ଲୀନ୍ଦ ଗୁପ୍ତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ସୋଆର ଅବଦାନକୁ ଖୁବ୍ ପ୍ରଶଂସା କରିଥିଲେ। ସେହିପରି କଲେଜର ଡିନ୍ ପ୍ରଫେସର ସୁଶାନ୍ତ ରଞ୍ଜନ ଜୈନ କହିଛନ୍ତି, ଏହି କଲେଜରୁ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀମାନେ ଆଜି ଦେଶ ବିଦେଶର ଅନେକ ବଡ଼ ବଡ଼ ହୋଟେଲରେ କାର୍ଯ୍ୟ କରୁଛନ୍ତି।
Like to congratulate SOA for the 12th anniversary and all the students who have excelled in their academics. A world-class institute, world-class facilities, a very good faculty, and wishing all the students all the best for their future.
There is a great demand of all the hospitality professional throughout world. ଆଉ ଇଣ୍ଡିଆ ବର୍ତ୍ତମାନ ଗୋଟେ ସ୍କିଲ୍ କ୍ୟାପିଟାଲ ହେବାକୁ ଯାଉଛି, ଆଉ ହସ୍ପିଟାଲିଟି ଆଉ ଟୁରିଜିମ୍ ସେକ୍ଟରର ଅବଦାନ ଆ ପାଇଁ ବହୁତ ଅଧିକା। ତେଣୁକରି ଏଥିରେ ମୁଁ କହିବାକୁ ଚାହୁଁଛି କି ଆଗକୁ ହୋଟେଲ ମ୍ୟାନେଜମେଣ୍ଟ ଆଉ tourism sector is booming like anything.
ସେହିପରି କାର୍ଯ୍ୟକ୍ରମରେ ଅଭିନେତା ପ୍ରୀତିରଞ୍ଜନ ଓ ଅଭିନେତ୍ରୀ ନେନା ଯୋଗଦେଇ ହୋଟେଲ ମ୍ୟାନେଜମେଣ୍ଟ ପାଠ୍ୟକ୍ରମ କେମିତି ପିଲାଙ୍କ ସମ୍ପୂର୍ଣ୍ଣ ଜୀବନ ଉପରେ ପ୍ରଭାବ ପକାଇବା ସହ ସେମାନଙ୍କୁ ଉତ୍ତମ ବ୍ୟବହାର ଶିଖାଏ, ସେ ନେଇ ମତବ୍ୟକ୍ତ କରିଥିଲେ। ଏହା ସହ ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ସୋଆର ଅବଦାନକୁ ମଧ୍ୟ ପ୍ରଶଂସା କରିଥିଲେ।
ଖାଇବାର କମ୍ବିନେସନ୍ କ'ଣ କ'ଣ ରହିବା ଦରକାର, how to present, ସେଟା କେମିତି ପ୍ରେଜେଣ୍ଟ କରିବା ଦରକାର, ସୋ ମେନି ମୋର୍ ଥିଙ୍ଗସ୍ ମୁଁ ବି ଶିଖିଲି, and of course I shared many things. So with kids it was a amusing time, and all my best wishes to all the members. Thank you.
Thank you ସମସ୍ତଙ୍କୁ ଏଇ ସ୍ପେଶାଲ ଇଭେଣ୍ଟରେ ଆମକୁ ଗୋଟେ ପାର୍ଟ କରିଥିବାରୁ। ଏନ୍ଜୟ କଲି ଆଉ ଜାଣିବାକୁ ବି ପାଇଲି ଗୋଟେ ହୋଟେଲ ମ୍ୟାନେଜମେଣ୍ଟ ପ୍ରୋଗ୍ରାମର ଗୋଟେ ଫ୍ୟୁଚର କ'ଣ ହେଇପାରେ, କେତେ ପ୍ରକାରର ଗୋଟେ ଅପରଚ୍ୟୁନିଟିଜ୍ ମାର୍କେଟରେ ତାଙ୍କ ପାଇଁ ୱେଟ୍ କରିଛି। ତ ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା ଜଣାଉଛି ଆଉ ଆଶା କରିବି ସୋଆ ଏମିତି ଉନ୍ନତି କରନ୍ତୁ।
ଏହି ଅବସରରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।